ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ କଟକ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ଓ କଟକ ପୂଜା କମିଟି କର୍ମକର୍ତ୍ତା। କଟକରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆୟୋଜନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସହରରେ ହକି ବିଶ୍ୱକପ୍ ପରିକ୍ରମାରେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ। ହକି ବିଶ୍ୱକପ୍ ବିଶ୍ୱ ପାଇଁ ଦିଗ୍ଦର୍ଶନ ଦେବେ ବୋଲି ସେମାନେ କହିଛନ୍ତି।
ହେବ, ସେଥିପାଇଁ ଆମେ କଟକରେ ଏ ଉଦ୍ଘାଟନ ଉତ୍ସବ ହେଉଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସି ଦେଖା କରି କୃତଜ୍ଞତା ଜ୍ଞାପନ କରିଛୁ। ଆଉ ସେ ଯେଉଁଭଳି ଆକାରରେ ଏତେ ବଡ଼ ଆୟୋଜନ କରାଯାଇଛି, ସେ ବି ନିବେଦନ କରିଛନ୍ତି ଯେ କଟକ ସହର ଯେତେ ସେ ଟ୍ରଫି ବୁଲିବ, ସେ କିପରି ଶାନ୍ତି ଶୃଙ୍ଖଳା ସହିତ ବିଭିନ୍ନ ହିଷ୍ଟୋରିକାଲ ଜାଗାରେ ସେ ଟ୍ରଫି ବୁଲି ତାକୁ ସମସ୍ତେ ସମ୍ବର୍ଦ୍ଧିତ କରିବେ ସମସ୍ତ ପୂଜା କମିଟି ମାନେ। ସେଥିପାଇଁ ଆମର 5Tର ଯେ ଅଛନ୍ତି ସଚିବ, ସେ ବି ନିବେଦନ କରିଛନ୍ତି। ଆଉ ସେଥିପାଇଁ ଆମେ ମଧ୍ୟ ସବୁ ତତ୍ପର ଅଛୁ। ଆଉ ଆସନ୍ତାକାଲି କିଭଳି ଭାବରେ ସେ ଟ୍ରଫି ବିଶ୍ୱକପ୍ର ହକିର ବୁଲିବ, ତା ପାଇଁ ଏ ମହାନଗର ଶାନ୍ତି କମିଟି, ପୂଜା କମିଟି ଆଉ ପୂର୍ବାଞ୍ଚଳ ଶାନ୍ତି କମିଟି ମିଶି ସବୁ ଦାୟିତ୍ୱ ନେଇଛୁ।